ସୂର୍ଯ୍ୟାସ୍ତ ପରେ କରନ୍ତୁ ନାହିଁ ଏଭଳି କାମ, ରହିବ ନାହିଁ ଧନର ଅଭାବ। ହିନ୍ଦୁ ଶାସ୍ତ୍ରରେ ସୂର୍ଯ୍ୟଦେବ ହେଉଛନ୍ତି ଚଳନ୍ତି ଠାକୁର। ସୂର୍ଯ୍ୟାସ୍ତ ପରେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ପୁଣ୍ୟ ବଦଳରେ ପାପ ଅର୍ଜନ କରିବେ। ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଖୁବ୍ ଶୁଭଫଳ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ସାରା ବ୍ରହ୍ମାଣ୍ଡକୁ ଅନ୍ଧକାରରୁ ଦୂର କରି ଆଲୋକ ଯୋଗାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଏପରି କିଛି କାର୍ଯ୍ୟ ରହିଛି, ଯାହାକୁ କରିବା ଦ୍ୱାରା ଘରେ ସର୍ବଦା ମା ଲକ୍ଷ୍ମୀ ବାସ କରିବେ। ମାଙ୍କ କୃପା ସର୍ବଦା ମିଳିବା ସହ ଧନ ସମ୍ପତ୍ତି ବୃଦ୍ଧି ହେବ। ଆସନ୍ତୁ ଜାଣିବା ସୂର୍ଯ୍ୟାସ୍ତ ପରେ କ'ଣ କରିବେ ଆଉ କେଉଁ କାର୍ଯ୍ୟ ଉପରେ ରହିଛି ବାରଣ ଏବଂ ରୋଷେଇ ଘରକୁ ନେଇ ଆମ କାର୍ଯ୍ୟକଳାପ ଓ ବାସ୍ତୁ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ନିୟମିତ ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ନିକଟରେ ଘିଅର ଦୀପ ଲଗାନ୍ତୁ। ପୂଜା କକ୍ଷରେ ମଧ୍ୟ ଦୀପ ଲଗାନ୍ତୁ। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ବାହାରୁ ଘରକୁ ଫେରିବା ସମୟରେ ଖାଲି ହାତରେ ଫେରନ୍ତୁ ନାହିଁ। ସାଙ୍ଗରେ ଯେକୌଣସି ଜିନିଷ ନେଇ ଘରକୁ ଆସନ୍ତୁ। ବାସ୍ତୁ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ କଦାପି ଲୁଣ କିମ୍ବା ଲୌହ ଜିନିଷ ମାଗିକରି ଆଣନ୍ତୁ ନାହିଁ କିମ୍ବା କାହାକୁ ଦିଅନ୍ତୁ ବି ନାହିଁ। ଏହାଦ୍ୱାରା ଘରୁ ସୁଖ ସମୃଦ୍ଧି ଦୂରାଇଯାଏ।
ଏହିଭଳି ଆଧ୍ୟାତ୍ମିକ କଥା, ଶିକ୍ଷଣୀୟ ନୀତିବାଣୀ ଶୁଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ।